ଜୟ_ଜଗନ୍ନାଥ। ଆଜି ସ୍ୱାମୀଜୀଙ୍କର ବଳିଦାନ ଦିବସ ଉପଲକ୍ଷେ, ଆଜି ଜନ୍ମାଷ୍ଟମୀ ଯେହେତୁ, ଆଜି ଭଳିଆ ଦିନରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ସେଥିପାଇଁ ଆଜି ଭୁବନେଶ୍ୱର ରାଜଧାନୀରେ ଏକ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଯେଉଁ ଗଣଦୌଡ଼ରେ ଆଜି ହଜାର ହଜାର ସଂଖ୍ୟାରେ ଯୁବପିଢ଼ିଠୁ ଆରମ୍ଭ କରି ସ୍କୁଲ ପିଲାଠୁ ଆରମ୍ଭ କରି ସାଧୁସନ୍ଥ ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ଏଇ ଗଣଦୌଡ଼ରେ ଓଡ଼ିଶାବାସୀଙ୍କୁ, ଆମ ହିନ୍ଦୁ ସମାଜକୁ ଗୋଟେ ସଚେତନତା ବାର୍ତ୍ତା କି ସ୍ୱାମୀଜୀ ଯେଉଁ ବଳିଦାନ ଦେଇଛନ୍ତି ଆମ ଧର୍ମ ପାଇଁ, ଆମ ସଂସ୍କୃତି ପାଇଁ, ତାହା କେବେ ବ୍ୟର୍ଥ ଯିବନି। ଆଉ ଆମ ଯୁବପିଢ଼ିମାନଙ୍କ ଭିତରେ ଆମେ ପୁଣି ଜାଗୃତ ଆଣିପାରିବା। ସେଥିପାଇଁ ମୋ ପାଖରେ କିଛି ଭାଇମାନେ ଅଛନ୍ତି ଯେଉଁମାନେ ଏ ଆୟୋଜନ କରିଥିଲେ, ତାକୁ ନେଇକି ଭାଇ କ'ଣ କହିବେ?
ଜୟ ଶ୍ରୀରାମ। ସ୍ୱାମୀଜୀ ତ ଆମର କାହାର ସହଯୋଗ ନୁହେଁ। ସ୍ୱାମୀଜୀଙ୍କ ବଳିଦାନରେ ମୋତେ ଲାଗୁଛି ତାଙ୍କର ଯେଉଁ ଜୀବନର ଉତ୍ସର୍ଗ, ସେଥିପାଇଁ ଆଜି ଏସବୁ କାର୍ଯ୍ୟକ୍ରମ ହେଇପାରିଛି। ଆଉ ସ୍ୱାମୀଜୀଙ୍କର ବଳିଦାନ ପାଇଁ ଯଦି ଆମେ ଚିନ୍ତା କରିବା, ଧର୍ମ ରକ୍ଷକ କହି ଆମେ ମୁଖ୍ୟତଃ ଯଦି ଆଜି ଆମ ଭିତରେ ଏଇ ଜାଗାରେ ଆମ ସାମ୍ନାକୁ ଆସୁଛି ଗୋଟେ ଜିନିଷ, ବେଶୀ କନ୍ଦଳ ସୃଷ୍ଟି ହେଉଛି ଗୋମାତାଙ୍କୁ ନେଇକି। ଗୋମାତାଙ୍କୁ ଯଦି ସ୍ୱାମୀଜୀଙ୍କର ଆଜି ଏତେ ବଡ଼ ଦିନରେ ଯଦି ଆମେ ସମସ୍ତେ ଶପଥ ନେଇପାରିବା, ଗୋମାତାଙ୍କୁ ସୁରକ୍ଷା ଦେଇପାରିବା। ଆଉ ପୋଲିସ ପ୍ରଶାସନ ଯେଉଁ ଟାଇପ୍ର କାର୍ଯ୍ୟ କରୁଛି, ଏବେ ଟିକେ ବିଚାରଧାରାକୁ ଆସିଛନ୍ତି, ମୋତେ ଲାଗୁଛି ବିଚାରଧାରାକୁ ଆସିଛନ୍ତି। ସରକାର ବଦଳିଲା ପରେ ନିଶ୍ଚିତ ବିଚାରଧାରାର ସରକାର କିଛି କରିବାକୁ ଯାଉଛି, ଯେଉଁଟାକି ସରକାର ବଦଳିଲା ପରେ ପୋଲିସର ଡର ଆସିଛି। ପୋଲିସ ଡରୁଛି ଏଇଥିପାଇଁ, ପୋଲିସର କିଛି ମାନେ ଖରାପ ପ୍ରକୃତି ଥିଲା, ସେ ପ୍ରକୃତିଟାକୁ ସରକାର କିଛି ଚେଞ୍ଜ କରିବାକୁ ଯାଉଛନ୍ତି। ଆଜି ଯଦି ଏଇ କାର୍ଯ୍ୟଟା କରିବାକୁ ଯାଉଛି, ସ୍ୱାମୀଜୀଙ୍କର ଆତ୍ମା ବୋଧେ ବହୁତ ସ୍ୱର୍ଗ ପ୍ରାପ୍ତି ହେବ।
ସ୍ୱାମୀଜୀ ଯଦି ଆମେ ଦେଖିବା, ଦୀର୍ଘ 50 ବର୍ଷର ଇତିହାସକୁ ନେଇଯିବା, ଗତ 50 ବର୍ଷର ଯଦି କିଏ ଶ୍ରେଷ୍ଠ ମହାପୁରୁଷ ଥାଆନ୍ତି, ସେ ହେଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଉ 20 ମାନେ 2 ପଇସା ଧରିକି ସେ ଆସିଥିଲେ କନ୍ଧମାଳ, ଯେତେବେଳେ ତାଙ୍କ ଘର ସେ ତ୍ୟାଗ କରିଥିଲେ, ହିମାଳୟରେ ସେ ତପସ୍ୟା କରିଥିଲେ। ଆଉ ସେଠୁ ଯେତେବେଳେ ଗୋରକ୍ଷା ଆନ୍ଦୋଳନ ପରେ ଯେତେବେଳେ ସେ ଓଡ଼ିଶା ଫେରିଲେ, ନିଜର କର୍ମଭୂମି ସେ ବାଛିନେଲେ ଯେ କନ୍ଧମାଳ ଗଜପତିରେ ସବୁଠୁ ଅଧିକା ଆମର ଆଦିବାସୀ ଭାଇ ଭଉଣୀମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ତେଣୁ ତାଙ୍କର ସେବା ପାଇଁ ମାତ୍ର 2 ପଇସା ଧରିକି ସେ ଯାଇଥିଲେ। ଦିନେ ଦିନ ଧରିକି ଭୋକରେ ରହିଛନ୍ତି, ଉପବାସରେ ରହିଛନ୍ତି, ଖାଇବା ପାଇଁ ମିଳିନି ତାଙ୍କୁ। ଆଉ ସେଇଭଳିଆ ପରିସ୍ଥିତିରେ ରହିକି, ସେଇଭଳିଆ ଦୁଆରୁ ଦୁଆର ବୁଲିକି, ଲୋକଙ୍କ ପାଖରୁ ମନ୍ଦିରର ଭୋଗ ଖାଇକି ସେ ବଞ୍ଚିଲେ। ଛୋଟ ସ୍ଥାନରୁ ନିଜର କାମ ଆରମ୍ଭ କଲେ। ଆଜି ଦେଖନ୍ତୁ, ସେ ତାଙ୍କର ଯେଉଁ 20 ବର୍ଷର କାମ ସେଠି ଛିଡ଼ା କରିଛନ୍ତି। ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ କନ୍ଧମାଳରେ କାମ କରିଛନ୍ତି, ହଜାର ହଜାର ଲୋକ ଯେଉଁମାନେ ଧର୍ମାନ୍ତରଣ ହେଇକି ନିଜ ସ୍ୱଧର୍ମରୁ ବିପଦ ହେଇଯାଇଥିଲେ, ସ୍ୱତଃ ଆନନ୍ଦପୂର୍ବକ, କୌଣସି ବାଧ୍ୟ ନାହିଁ, ସ୍ୱାମୀଜୀଙ୍କୁ ଦେଖିକି ମାନେ ଝୁମିଗଲେ, ନାଚିଗଲେ, ଆଉ ପୁଣି ହିନ୍ଦୁ ଧର୍ମକୁ ଫେରି ଆସିଲେ। ସ୍ୱାମୀଜୀଙ୍କର ଯେଉଁ ରଥଯାତ୍ରା, ଜଗନ୍ନାଥଙ୍କୁ ଯାଇକି ନେଇକି ସେ ବନବାସୀ ଆଦିବାସୀମାନଙ୍କ ପାଖରେ ଯେଉଁ ରଥକୁ ନେଇକି ସେ ପହଞ୍ଚିଲେ, ଆଉ ମାନେ ଆଦିବାସୀମାନଙ୍କ ଭିତରେ ଗୋଟେ ମନରେ ଗୋଟେ କେତେ ଆନନ୍ଦ ଖେଳିବା ଯେ ଜଗନ୍ନାଥ ଆମ ପାଖକୁ ଆସିଛନ୍ତି। ତ ସ୍ୱାମୀଜୀ ଯେଉଁ କାମ କରିଛନ୍ତି ଯେ ଆଦିବାସୀମାନଙ୍କୁ ଚାଷ କରିବା ଶିଖେଇବା, ଆଜି ବି ସେଠି ବିମ୍ସର ଯେଉଁ ପ୍ରଡକ୍ସନ୍ ହେଉଛି, ସ୍ୱାମୀଜୀଙ୍କ ପ୍ରେରଣାରେ ତାଙ୍କୁ ଚାଷ କରିବା ସେ ଶିଖେଇଛନ୍ତି। ଆଜି ବି ଆଜି କନ୍ଧମାଳ ଗଜପତି ଯାଆନ୍ତୁ, ଏମିତି କୌଣସି ଘର ନାହିଁ ଯେଉଁ ଘରେ ସ୍ୱାମୀଜୀଙ୍କ ଶିଷ୍ୟ ନାହାନ୍ତି, ସ୍ୱାମୀଜୀଙ୍କ ବିଦ୍ୟାଳୟରୁ, ସ୍ୱାମୀଜୀଙ୍କ ସଂସ୍କୃତ ବିଦ୍ୟାଳୟରୁ ପଢ଼ିଥିବା ଛାତ୍ର ନାହାନ୍ତି। ପ୍ରତ୍ୟେକ ଘରେ ସ୍ୱାମୀଜୀଙ୍କର ଶିଷ୍ୟ, ପ୍ରତ୍ୟେକ ଘରେ ସ୍ୱାମୀଜୀଙ୍କର ଭକ୍ତ। ଏଇଭଳିଆ ଏତେ ବଡ଼ ବାତାବରଣ ନିର୍ମାଣ କରିଛନ୍ତି ଅଳ୍ପ କେତେଟା ବୟସରେ ସ୍ୱାମୀଜୀ।
ଆଚ୍ଛା, ଆପଣଙ୍କୁ କ'ଣ ଭାଇ ଲାଗୁଛି ସ୍ୱାମୀଜୀ ଯେଉଁ ଲଢ଼େଇ ଲଢ଼ୁଥିଲେ ମିଶନାରୀ ମାନଙ୍କ ବିରୁଦ୍ଧରେ, ଆଜି ବି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଧର୍ମାଧିକରଣ ଚାଲିଛି, ଏ ଜିନିଷକୁ କେମିତି ଆମେ ରୋକିପାରିବା?
ନିଶ୍ଚିତ ଭାବରେ ଯଦି ଆମେ ସ୍ୱାମୀଜୀଙ୍କ ଜୀବନକୁ ପ୍ରେରଣା ନେବା, ସ୍ୱାମୀଜୀଙ୍କ ଯେଉଁ ଜୀବନ ଆଦର୍ଶ ରହିଛି ତାକୁ ଯଦି ଆମ ଜୀବନରେ ଆମେ ଆଣିବା, ନିଶ୍ଚିତ ଭାବରେ ଯେ ଆମେ ଗରିବ ଲୋକଙ୍କ ପାଖକୁ ପହଞ୍ଚିବା, ଆମେ ତାଙ୍କ ସାଙ୍ଗରେ ମିଶିବା, ତାଙ୍କୁ ଧର୍ମ ବିଷୟରେ, ଆମ ମହାନ ଇତିହାସ ଅଛି, ମହାନ ସଂସ୍କୃତି ପରମ୍ପରା ଅଛି, କେତେ ପରପରିବାର ଅଛି, ସେ ବିଷୟରେ ଯଦି ଆମେ ତାଙ୍କୁ ଆମ ସାଙ୍ଗରେ ଯୋଡ଼ିବା, ନିଶ୍ଚିତ ଭାବରେ ସେମାନେ ଆମ ସାଙ୍ଗରେ ରହିବେ। ଆମ ପାଖରେ ଲକ୍ଷ ଲକ୍ଷ ବର୍ଷ ପୁରୁଣା ସଂସ୍କୃତି ପାଖରେ କାହିଁ ରହିବେନି? ତେଣୁ ଆମେ ସ୍ୱାମୀଜୀଙ୍କ ଜୀବନ ଆଦର୍ଶକୁ ମାନିକି ଯଦି ଆମେ ଆମ ସଂଗଠନର, ଆମ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଯଦି ଆମେ ଲାଗିବା, ନିଶ୍ଚିତ ଭାବରେ ଧର୍ମାନ୍ତରଣୀ ଯେଉଁ ବିରାଟ ବଡ଼ ସମସ୍ୟା ଆଜି ଓଡ଼ିଶାରେ ଅଛି ତାକୁ ସମାପ୍ତ କରିହେବ। ଆଜି ଓଡ଼ିଶାରେ ସରକାରୀ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ହେଇଛି, ସରକାରଙ୍କ ମଧ୍ୟ ଦାୟିତ୍ୱ କଠୋର ଆଇନ ଆଣିବା ଦରକାର। ଯେଉଁମାନେ ଇଲିଗାଲ ଧର୍ମାନ୍ତରଣ କରୁଛନ୍ତି, ଯେଉଁମାନେ ଅନୈତିକ ଭାବରେ ପ୍ରଲୋଭନ ଦେଇକି ଧର୍ମାନ୍ତରଣ କରୁଛନ୍ତି, ତାକୁ କଠୋର ଯେମିତି ଦଣ୍ଡ ବିଧାନ ହେବ ସେଥିପାଇଁ ଆଇନ ଆଣିବା ଦରକାର। ସେଥିପାଇଁ ପୁଲିସିଂ ହେବା ଦରକାର, ସେଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ଦରକାର, ସେଥିପାଇଁ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ବିଭିନ୍ନ ସମିତି ଗଠନ କରାଯାଇକି ଯେ ଧର୍ମାନ୍ତରଣ ହେଉଥିବାର କାରଣ କ'ଣ, ତା ରୁଟ୍ କୋଜ୍ ଖୋଜିକି ତାର ସମାଧାନର ବାଟ କରିବା ପାଇଁ ଯେଉଁ ଯେଉଁ ବିନ୍ଦୁ ଆବଶ୍ୟକ, ଯେଉଁ ଯେଉଁ ସମାଧାନ ଆବଶ୍ୟକ, ସେଥିପାଇଁ ବ୍ୟାପକ ଚର୍ଚ୍ଚା କରିକି, ବ୍ୟାପକ ସଂଗଠନ କାମ କରିକି ଆମେ ଏ କାମକୁ ଆଗେଇ ପାରିବା।